ଅଂଶୁ, ତା ଆଖି କାଇଁ? ଅଂଶୁ, ଆମ କୁନି ବେବି ଆଖି କାଇଁ? ଏଇ ତ କାତିବ। ଅଂଶୁ କାନ୍ଦିବ ସେ ବାବା, ସେ କାନ୍ଦିବ। ଆପା ଆ ମୋ ଗେଲୁ କାଇଁ? ଇଲୋ ଇଲୋ, ସେ ମଇଯିବ, ତା ଗୋଡ଼ ଭାଙ୍ଗିଯିବ। ଅଂଶୁ, ଇଲୋ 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 ଇଲୋ, ଧର ମଇଯିବ ସେ ବାବା।
ଆମର ମୁଠା ମାଲିକ ପଳୁଛି, ମୁଠା ମାଲିକ ପଳେଇଛି ହେଲା। ଆମର ଝିଅ ଖାଇବନି। ଆଉ ଆମର ବୁଲା ହଉଛି। ଆଉ ମା ଯାଇଛି ଗାଧେଇବା ପାଇଁ, ଆଉ ସୋନା ବି ଯାଇଛି ଗାଧେଇବା ପାଇଁ, ଆଉ ଆମ ଦୁଃଖ ବି ଯାଉଛି ହେଲା।
ଅଂଶୁ ଉ କାଇଁ? ଅଂଶୁ ଉ କାଇଁ? ଅଂଶୁ ଉ କାଇଁ? ଉ କାଇଁ?
ଦାନ୍ତ।
ଅଂଶୁ ଉ କାଇଁ?
ତା ଦାନ୍ତ କୁଆଡ଼େ ଗଲା?
ଏଇଟା ଉ ସ୍ୱାମୀ ଦବ ଉ ଉ ମତେ ନା ଭଲ କି ତ ବେବି ମୁହଁ ଦେଖାଉନି, ବେବି ମୁହଁ ଦେଖାଉନି ବାବା। ବଢିଆ ଫଟୋ ଆସିଛି। ବାଡ଼ିଆ କିନ୍ତୁ ଖାଇବ, ବ୍ୟସ୍ତ ହଅନା। ଓ ତୁମେ ଜମା ହଅନି। ଓ ଓ ଯାଉଛି। ଯାଉଛି। ଓ ଗରମ। ଓହୋ, ଏତେ ଜିନିଷ ପଡ଼ିଛି, ମୋ ଝିଅ ରାଗିକି ଠିଆ ହେଇଗଲାଣି। ଅଂଶୁ, ହଁ, ଚାବି ଦିଅ। ଚାବୁ ଚାବୁ ଚାବୁ। ସବୁ ଖେଳନା ବାବୁ ନେଇଯାଇଥିଲା। ନିଅ, ପାଟି ବନ୍ଦ ହଉଛି। ନିଅ ଅଂଶୁ, ନିଅ ଖେଳ। ଅଂଶୁ ଗୋଟେ ଅଂଶୁ। ବାବା ବାବା, ଏ ଅଂଶୁ କଣ ଖେଲି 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 କରିବ? ଏଇ ଅଂଶୁ କଣ ଏଇଠି ଖେଲି ଖେଲି କରିବ? ଓହୋ, ଆମର ଖିଆପିଆ ପାଇଗଲାଣି। ପଛପଟେ ସେ ଯାହା ହଉଛି, ସେ ରାଗିକି ତାର କଣ ଅଂଶୁକୁ ମାଇଲା, ଅଂଶୁ ବୋଧେ ରାଗିଗଲା, ତାର ସେଥିପାଇଁ ରାଗ ହେଇଯାଇଛି। ଘମିରଟା ହେଇଛି, ଡ୍ରେସ୍ ଏଇଠି କରୁଛି, କାଟିବନି। ମୋର ବହୁତ ମାଡ଼ ଆଜି ଖାଇଛି, ଏଇଟା କିନ୍ତୁ ସତ। ଓହୋ, ଖିଆପିଆ ହେଇଗଲା। ହଉ ହଉ। ହଉ, ପୁଣି ତାକୁ ମାରିଲେ ପୁଣି ବାଡ଼େଇବି, ବହେ ବାଡ଼େଇବି। ଅଂଶୁ, ଏଇ ଅଂଶୁ କଣ ଭଲ ଦେଖାଯାଉନି? ଫାଷ୍ଟ ଏଇ ଡ୍ରେସଟା ପିନ୍ଧିଥିଲା ଟୁଡୁ, ତାକୁ ଗଲା ଓହ୍ଲେଇ ଫୋପାଡ଼ି ଦେଲା। ପୁଣି ଅଂଶୁ ପିନ୍ଧେଇ ଦେଲି। ଏଇ ଅଂଶୁ କଣ ଏଇଟା? Cup top, cup top, cup top. ତା ଅଂଶୁ କତିରେ କିଛି ନାହିଁ। ଅଂଶ ଇଲୋ ବୋପା, ଇଏ ଯାହା ହଉଛି। ଏଇଟା କଣ ଗୋଟେ ଅଂଶ? ଏଇଟା ବାବା ଦେଖିଲୁ, ବାବା ବାବା ବାବା।
ରୋଷେଇବାସ ତ ସିଆଡ଼େ ହେଉଛି, ଚୁଲିରେ ଭାତ ବସିଛି, ଗ୍ୟାସରେ ଡାଲି ବସିଛି। ଆଜି କ'ଣ କଳମ ଶାଗ ହେବ, ପିତା ଶାଗ ହେବ, ଆଉ ସଜନା ଛୁଇଁ ଆଳୁ ବାଇଗଣ ପଡ଼ିଛି, ସିଏ ତରକାରୀ ହେବ। ବର୍ଷା ଆଇଲାଣି। ସିଆଡ଼େ ସୋନି ଘରୁ ଏସବୁ ସାବିତ୍ରୀ ପାଇଁ ନେଇ ଆସିଛନ୍ତି ପରିବା ପତ୍ର, ସବୁ ଖେଳା ହେଇକି ଥୁଆ ହେଇଛି। କରେଣ୍ଟ ପଳେଇବେ କ'ଣ, ଖାଲି ପୋଛି ଦେଇକି ଆଇଲି ଫ୍ରିଜଟା। ଆଇଁଷ ଫାଇଁଷ ହେଇଥିଲା, ଭୋଗ ଜିନିଷ ରହିବ, ପୋଛି ଦେଇ ଆଇଲି। ବର୍ଷା ପବନ କ'ଣ ହେବା କଥା ହେଇସାରୁ, ତାପରେ ପରିବାପତ୍ର ରହିବ ଫ୍ରିଜରେ। ପୋଛି ପାଛି ଦେଇ ପରିଷ୍କାର କରିଦେଇ ଆଇଲି। ବର୍ଷା ପବନ ସରୁ, ତାପରେ ରଖିଦେବା ଫ୍ରିଜରେ ସାଇଜ୍ କରିକିନା। ଆଉ ହେଉଛି କାମ। ଇଏ ଦୁଇ ଜଣଙ୍କର ଗାଧୁଆ ପାଧୁଆ ଖିଆପିଆ ସବୁ ସରିଯାଇଛି। ଆମର ଖିଆପିଆ ସରିଛି। ମୁଁ ଖାଇଲି ପଖାଳ ଭାତ, କ'ଣ ସେ ବରା ସିଙ୍ଗଡ଼ା ଫିଙ୍ଗଡ଼ା ସବୁ କ'ଣ ଆଣିଥିଲେ ସିଏ, ଆଉ ଭଜା ହେଇଥିଲା ଭେଣ୍ଡି ଆଳୁ ଭଜା। ସୋନି ଖାଇଲା ରୁଟି, ମା ଖାଇଲେ ରୁଟି। ଏସବୁ ଖିଆପିଆ ହେଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ବାବୁ ଗହଳ ମାଣ୍ଡିଆ ସେଇ କିଆରିରେ ସୋ ଦୋର ବାୟା ଧୋ ଯୋଉ କିଆରିରେ ଗହଳ ମାଣ୍ଡିଆ ଛି କିଆରିରେ ଛୋ। ଏଇଟା ହଁ ଏମିତି ଦୋରେ ବାଇଆ ଦୋ ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଛୋ। ଇଏ ହେଉଛି ଭାର, ଆଉ ଇଏ ହେଉଛି ଆମ ଅଳିଆ। ସବୁ ବାହାର କରୁଛି, କ୍ୟାମେରାରେ ଦେଖାହେଲା ଠିକ୍। ଆଉ ଗୋଟେ ସେଠି ଗ୍ଲାସ୍ ଅଛି। ଓ ଓ ଓ, ତୁ କାହିଁ ସେମିତି ହଉଛୁ ତଳେ? ର, ଗିଲାସଟା ଦେ। ର ବା। ଏସବୁ ମାର କ'ଣ ବେକ ପୁରେଇ ଅଂଶୁ, କେମିତି ବେକ ବାହାରିବ ଏଇନେ? ମୁଁ କ'ଣ କରିବି କହିଲୁ? ହେ ହେ ହେ, ଇଲୋ ଇଲୋ, ବେକ ବାହାର କର, ବେକ ବାହାର କର, ବେକ ବାହାର କର। ଇଲୋ, ମୋ ପୁଅ ଗାଡ଼ି ଓଦା ହେଇଗଲା ଯା।
ଫେରେ କୋଉ ଦିନ ଫେରେ କରିବେ, ଫେରେ କହୁଥିବେ ନା ନାଇଁ?
କିଛି କୁଆଡ଼େ ନଥିଲା, ସିଆଡ଼ୁ ବର୍ଷା ପଳେଇ ଆସିଲା। ବର୍ଷା ସିଆଡ଼େ ହେଉଛି, ଘର ସଜାଡ଼ି ଇଆଡ଼େ ହେଉଛି, ସିଆଡ଼େ ରୋଷେଇ, ସିଆଡ଼େ ସୋନି ତାର ଅଦା ତରକାରୀ କରିକିନା ତାକୁ ଓଜାଡ଼ି ଉଜାଡ଼ି ସବୁ ନେଇ ଆଇଲା। ଗ୍ୟାସରେ ସେ ଆଉ ଟିକେ ଆଉ ଥରେ ହେଲା ସେ ତରକାରୀ, କାରଣ ଚୁଲିରେ ପାଣି ପଶିଯିବ। ଏତେ ଜୋରସୋର ବର୍ଷା ହେଲା। ତାପରେ ଏଠି ସବୁ ଢାଙ୍କୁଣୀ ହେରିକା ସବୁ କଢ଼ା କଢ଼ି ଚାଲିଛି।
ଡିସ୍ ଇଏ ସବୁ ନା ଏଇଟା ବଡ଼ ଖଡ଼ିକା।
ମାନେ ଏତେ ହାଣ୍ଡି କଡ଼େଇ ସବୁ ମାନେ ଥୁଆ ହେଇଛି, ମାନେ ସବୁ ଅଲଗା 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 ହେଇ ଥୁଆ ହେଇଛି, ମାନେ ଦରକାର ବେଳେ କିଛି ମିଳୁନି। ସବୁ ତା ଜାଗାରେ ଗୋଟି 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 କରି ଥୁଆ ହେଇଛି। ତା ମା କହିଲେ ନାଇଁ, ତାକୁ ଗୋଟେ ଅଖା ଭିତରେ ସବୁ ପୂରେଇ ଦେବା, ବାସ୍ ଯେତେବେଳେ ଯେଉଁଟା ଦରକାର ହେବ ଅଖା ବାହାର କରେ ନା, ବାସ୍ ସବୁ ବାସନ ଫାସନ ଧୀରେ ଧୀରେ ହେଇଯିବ। ବେକାର ସେଗୁଡ଼ା କିଛି କାମ ନାହିଁ, ଧୂଳି ଫୁଳି ପଡ଼ି ଖାଲି ସେମିତି ଥୁଆ ହେଇଛି।
ନଗରୀ ଖଡ଼ିକା ନା।
ଇଏ ସବୁ ଗୋଟେ ଗୋଟେ କରି ଇଏ ହେଉଛି ସୋନିର ଭାର, କ'ଣ ସେ ଗୋଜିଣା ଫୋଜିଣା କ'ଣ ମା କହୁଛନ୍ତି।
ଇଏ କ'ଣ?
ମୁଁ ବି କିଛି ଦେଖିନଥିଲି, ମୁଁ ଏଇଠି ସବୁ ଗୋଟା ଗୋଟା ବି ଦେଖିଲି। ମୁଁ ବି ଅଧା ଜିନିଷ ଆମ ଘରେ କ'ଣ ଅଛି କ'ଣ ନାହିଁ ମୁଁ ବି ଜାଣିନି ଏତେ ବର୍ଷ ଭିତରେ। ଆଉ ଇଏ ଚାଲିଛି କ'ଣ ଡାବ, ଇଏ ସବୁ ହେଉଛି ମାଆଙ୍କର। ସେଗୁଡ଼ା ସବୁ କୁଦାନଗରରୁ ଆମର ଯେତେବେଳେ ହୁଏ ସେ ସେଇଠୁ ସବୁ ଗୋଟି ଗୋଟି କରି ସବୁ ନେଇକିନା ଆଇଛନ୍ତି।
ଏଇଟା ବି ଗଜିଣା।
ସଜଡ଼ା ଚାଲିଛି ତାଙ୍କ ରୁମ୍।
ଓହୋ।
ଆଉ ଏଠି ଛୁଆ ଗୁଡ଼ା ହାଉ ହାଉ ହେଉଛନ୍ତି। ଆମ ଠାକୁର କିନ୍ତୁ ବଢ଼ିଆ ଦେଖାଯାଉଛନ୍ତି, ବଢ଼ିଆ ଗ୍ଲେଜ୍ କରୁଛନ୍ତି।
ଓହୋ,
ଆଉ ଇଏ ଚିଣ୍ଟୁଆର ବୋଲବମ୍ ଜିନିଷ ସବୁ ଥୁଆ ହେଇଛି।
ଏ ଓଦା ଜିନିଷ ବାହାରିଲା।
ଆଉ ଏଠି କସରତ ଚାଲିଛି, ମାନେ ମୋ ହାତ ପାଉନି, ଖଟଟା ଥିଲା ପାଖକୁ ତା ଜାଗାରେ ହାତ ପାଉଥିଲା।
ମୁଁ ଆଗକୁ ଯାଇନି, ଓଦା ଜିନିଷ ବାହାର କରିବୁ ସହି କରଣି ନା କଣ? ହଁ।
ଏଠି ଖଟଟା କଢ଼ା ହେଇଯାଉଛି, ଚେୟାର ଉପରେ ମୋ ହାତ ପାଉନି। ମୁଁ ପୁଣି ଟର୍ଚ୍ଚ ଲଗେଇଲେ ବି ଦେଖାଯାଉନି। ମୁଁ ସେଥିପାଇଁ କ୍ୟାମେରା ଅନ୍ କରିଦେଉଛି, ଭିଡ଼ିଓକୁ ଭିଡ଼ିଓ ହେଉଛି, ମୋତେ ଦେଖା ବି ଯାଉଛି। ଏଇଟା କରେଣ୍ଟ ବାଲା। ଇଏ ଗୋଟେ ଡିସ୍ ଉପରେ ଥୁଆ ହେଇଛି ଆମର ମାଇକ୍ର ସାଉଣ୍ଡ ଯେଉଁ ସ୍ପିକର, ସିଏ ବାଜିବ। ଏଠି ଦାରେ ମୁଁ ଗୋଟେ ଗୋଟେ ରାମ୍ପୁଡ଼ିକି ଆଣୁଛି। ଏଠି ଯେଉଁ ସଢ଼େଇଟା ଥୁଆ ହେଇଛି, ସିଏ ହେଉଛି ମାନେ ମାଆଙ୍କ ବାପାଙ୍କର ସିଏ ଗୋଟେ ସ୍ମୃତି। ସିଏ ଯେତେବେଳେ ତାଙ୍କ ବାପା ଆସନ୍ତି ଏଇଠିକି, ସେ ସଢ଼େଇରେ ସିଏ କ'ଣ ଗୋଟେ କାଠି ଗେଞ୍ଜିକିନା କରିଦେଇଥିଲେ ଗୋଟେ ଡଙ୍କି ଭଳିଆ, ମାନେ ତାଙ୍କୁ ମାଆକୁ କୁହନ୍ତି କି ତୁ ଏଇଥିରେ ଚାହା ଗୋଳେଇବୁ।
ମୋ ଡାହାଣ ହାତଟା କଣ ହେଇଗଲା। ହାତ ପାଉନି।
ଆମ ବେଳେ ବି ସେ ବାହାରିଥିଲା। ମୁଁ ମାଆକୁ ମୁଁ ନା ରଖିଦିଅ, ସେ ଗୋଟେ ଜିନିଷ ପୁଣି ହଜିଯିବ, ଯଦି ହଜି ହଜି ଭାଙ୍ଗି ଭୁଙ୍ଗିଯିବ ଗୋଟେ ସଇଲା, ଆମେ ତ ଆଉ ଆମ ଜୀବନରେ ସେଗୁଡ଼ା କିଛି କରିପାରିବୁନି ନା।
ଆମର ବଲ୍ ପଡୁଥିଲା ଆମ ତାକୁ ଆମ ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଲାଇକ୍।
ସେଥିପାଇଁ ରଖାଯାଇଥିଲା। ତାକୁ ହିଁ ମୁଁ କଷ୍ଟେ ମଷ୍ଟେ ବାହାର କରୁଛି, ବହୁତ କଷ୍ଟ। ଚିମୁଟା ହେରିକା ଅଛି। ହଁ, ଗୋଟେ କଣ ଅଛି। ଓହୋ, ଏଇଟା ହେଲା ଅଜା ଜିନିଷ ବାହାରିଲା, ଚା ହୁଏ ନା, ପାଇଛି ହେଇଥିବ ଆଉ କଣ। ଓ ହାଣ୍ଡି ଗୋଟେ ଛୋଟିଆଟେ। ଆଉ କିଛି ନାହିଁ।
ସବୁ ସରିଲା ବେଳକୁ ହେଲାଣି 12:30। ମା ତାଙ୍କର ଆଉ ସଜଡ଼ା ସଜଡ଼ି କଲେ। ପରି ତା ଭିତରେ ପରିକୁ ଉଠେଇ ପକେଇଲେ, ସେ ତାକୁ ଶୁଆଇ ଦେଇଥିଲି।
ନାଇଁ।
ତାକୁ ଆଣିକିନା
ଗପ କହୁନୁ।
ହଁ, ଗପ କହିବି ତାପରେ ଗପ ଗୀତ ସବୁ କହିବି ହେଲା।
ରଖିକିନା ଏଠି ମୁଁ ଡୁଗୁକୁ ଖୁଆଉଛି। ଆମର ଟିକେ ଶାଗ ଭଜା ହେଇନି, ଆଉ ଶାଗ ଭଜା ଲେଟ୍ ହେବ। ଖାଲି ସେ ଆମ୍ବ ସେଇ ତରକାରୀ ଲଗେଇକିନା ତାକୁ ଖୁଆଇଦେଲେ।
ଗୋଟେ ଶୁଣୁ, ଗୋଟେ ଗାଁରେ ହେଲା
ତାକୁ ଖୁଆଇ ସାରିକିନା ମୁଁ ଯିବି ମୋର ତାପରେ ପରି ଖାଇବ।
ଗୋଟେ ନୁହଁ କଣ ହେଇଛି ନା।
ପରିର ଭାତ ଡାଲି ଗ୍ରାଇଣ୍ଡିଙ୍ଗ ହେଇଛି, ସେ ତାର ଖାଇବ। ଖାଇସାରିଲା ପରେ ମୁଁ ଶାଗ କାଟିବି। ଆଉ ମା ଶାଗ ଯାଇକିନା ନେଇ ଆସିଲେ, ତରତର ହେଇକି ଅଛି, ସେଥିପାଇଁ ମୁଁ ଛୁଙ୍କଟା ଆଗେ କରିଦେଇଛି। ଆଗେ ଛୁଙ୍କ କରିଦେଇକିନା ଭାଜିବି।
ତରତରରେ ଶାଗ ଭଜା ହେଲେ ଗୋଟେ କାମ କରିବେ, ଆଗେ ଛୁଙ୍କ କରିଦେବେ,
ତା ଉପରେ ମାନେ ଶାଗ ପକେଇଦେବେ। ସେମିତି ହେଲେ ଆଉ ମାନେ ଲୋ କରିବେନି ଟୋଟାଲି ଗ୍ୟାସ୍, ନହେଲେ ପାଣି ବାହାରିବ, ସେ ପଚ ପଚ ହବ, ମାନେ ଜମା ବି ଭଲ ଲାଗିବନି।
ବହୁତ ତରତର।
ହାଇରେ ରଖିବେ, ଖାଲି ଗୋଳେଇବେ ଗୋଳେଇବେ, ଯେମିତି ମାନେ ତାର କମି ଆସିବ ଶାଗଟା, ଜାଣି ପକେଇବେ ମାନେ କେତିକି ହେଇଗଲା ଶାଗ, ସେଇ ଅନୁଯାୟୀ ଲୁଣ ଦେବେ, ନହେଲେ ଅତିରିକ୍ତ ତେଲ ପକେଇବେ।
ଚାଉଳ ଗୋଟାଏ ଶୀତଳ ପାଇଁ ସେଥିପାଇଁ ତାକୁ ମାଡ଼ ହବ ଆଉ ସେଥିପାଇଁ ଆଗେ ଛୁଙ୍କ ଶାଗ ମୋର ପକେଇ ଛୁଙ୍କ ରେ ବାବା।
କେଉଁ ଶାଗ, ଏଇ କଳମ ଶାଗର ବି ଭେରାଇଟି ଅଛି। ଗୋଟେ ଗୋଟେ କଳମ ଶାଗ ଅଛି ଟୋଟାଲି କମିବନି, ସେମିତି ହେଇପାରିବ।
ପରି ଖାଇଲା ବେଳେ ବାହାରିବ, ପତ୍ର ପତ୍ର କାଟି ପରିର ତ ଖାଲି ବାଟିଲା ବେଳେ ରଖେଇ ଦଉନଥାନ୍ତେ ଆଉ କଣ କରିବୁ।
ଆଉ ଗୋଟେ କଳମ ଶାଗ ଅଛି ମାନେ ପୁରା ଅଳ୍ପ ଟିକେ ହେଇଯିବ। ଇଏ ଗୋଟେ ଡଙ୍କ ବାହାରି ପଡ଼ିଲା, ମୁଁ କହିଲି ପଡ଼ିଯାଇଛି।
ସେଥିପାଇଁ ଭୁଲ ଭାଲ ହେଇକି ଗୋଟେ ଏ ପଡ଼ିବ।
ଲୁଣ ଗୋଳେଇବେ, ଅଳ୍ପ ହବ, ତାପରେ ଲୁଣ ପକେଇବେ। ଆଉ ପରି ତ ମୋତେ ପାଗଳ କରୁଛି। ଆଉ ପରୀଟାକୁ ନେଇ ମୁଁ କୋଉଠି ରହିବି ମୁଁ ବି ଜାଣିପାରୁନି। ପରି ଏତେ ଦୁଷ୍ଟ ହେଲାଣି, ଏତେ ଦୁଷ୍ଟ, ମାନେ ମୁଣ୍ଡ ଟେନସନ୍ କରିଦେଉଛି।
ଡୁଗୁ
ମାନେ ଖାଇଲା ବେଳକୁ ବି ସେ ଆମକୁ ପାଖରେ ମାନେ ବସିକିନା ପୁରା ପାଗଳା ପାଗଳା। ମୋ କତିକି ଟିକେ ଯାଉଛି, ମୋ ପିଠିରେ ଟିକେ ମାରୁଛି, ସୋନି କତିକି ଯାଉଛି, ତାକୁ ଟିକେ ମାରୁଛି। ମାନେ ଖାଲି ପିଠି, ମାନେ ଖାଲି ଜାଗା ସେ ଦେଖିବ ମାନେ ଚୁମୁଡ଼ିବ ନହେଲେ ମାରିବ। ତା କତିରେ ଯିଏ ବସିବ ବେକ ଫେକ ମାନେ ପିଠି ଫିଠି ସବୁ ଗୋଡ଼େଇ ଗାଡ଼େଇ ବସିବ।
ଡୁଗୁରେ ମାଡ଼ଟା ତୁ ଖାଇବୁ।
ସେଇଥିପାଇଁ ଡେଞ୍ଜରିୟସ୍ ପିଲା ହେଇଗଲାଣି।
ଏଥିରେ ଆମେ ପକେଇବା ଲୁଣ।
ପୁଅ ତୁ
ଶାଗ ଘାଣ୍ଟିବାରେ ଗୋଟେ ଟ୍ରିକ୍ ଅଛି, ନହେଲେ ବିଣ୍ଡା ହେଇଯିବ। ଆଉ ଲୁଣ ପକେଇ ସାରି ଜାକିବ, ଜାକିଲା ମାନେ ପାଣି ବାହାରିବ। ସେମିତି ଖେଳେଇ ଖେଳିବେ, ଏ ଯେଉଁ ଖଟା ଖଡ଼ିକା ସେଇ ପଟରେ ହିଁ କଲେ ଜିନିଷଟା ଲାଖିବନି। ଓ।
ସାଙ୍ଗମାନେ, ଏଇ ଭିଡ଼ିଓ ଭଲ ଲାଗିଛି ଯେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ବାଏ ବାଏ, ନମସ୍କାର। ମତେ ଟିକେ ଜଣେଇବେ।